ଇୟରଫୋନ୍ ଲଗାଇବା ବନ୍ଦ କରନ୍ତୁ। ଆଜିକାଲି ଇୟରଫୋନ୍ ବା ଇୟରବଡ୍ ଲଗାଇବା ସତେ ଯେମିତି ଫ୍ୟାସନ୍ ହେଇଗଲାଣି। ଏମିତି ଲାଗୁଛି ଫୋନ୍ ଆମ ପାଇଁ ଯେତିକି ଜରୁରୀ, ଇୟରବଡ୍ ବି। ବିଶେଷଜ୍ଞଙ୍କ କହିବା କଥା, ହାଇ ଭଲ୍ୟୁମ୍ କାନ ଭିତରର ସେଲ୍କୁ ଡ୍ୟାମେଜ୍ କରିଥାଏ, ଯେହେତୁ ଶବ୍ଦ ସିଧାସଳଖ ଯାଇ ଏଥିରେ ମାଡ଼ ହୋଇଥାଏ। ଆଉ ଯଦି ଅଧିକ ସମୟ ବା ଲମ୍ବା ସମୟ ଧରି ଇୟରବଡ୍ ୟୁଜ୍ କରୁଛନ୍ତି, ଏହା କାନ ବିନ୍ଧା କରାଇବା ସହ କାନକୁ ଯନ୍ତ୍ରଣା ମଧ୍ୟ ଦେଇଥାଏ। ଖାଲି ସେତିକି ନୁହେଁ, ଯଦି ଆପଣ କାହାର ଇୟରବଡ୍ ମାଗି ବ୍ୟବହାର କରୁଛନ୍ତି ବା କାହାକୁ ଆପଣଙ୍କ ଇୟରବଡ୍ ବ୍ୟବହାର ପାଇଁ ଦେଉଛନ୍ତି, ତାହେଲେ ଆପଣ କାନ ସଂକ୍ରମଣକୁ ନିମନ୍ତ୍ରଣ କରୁଛନ୍ତି। ତେଣୁ ଏଥିରୁ ବର୍ତ୍ତିବା ପାଇଁ ହେଲେ 60/60 ବା 60/60 ମେଥଡ଼ ଆପଣାନ୍ତୁ। ମାନେ ଅତି କମ୍ରେ 60% ଭଲ୍ୟୁମ୍ ଏବଂ 60 ମିନିଟ୍ ପୁରା ଦିନରେ ବ୍ୟବହାର କରିପାରିବେ। ତେଣୁ ଯଦି ଲମ୍ବା ସମୟ ଧରି ଇୟରବଡ୍ ବ୍ୟବହାର କରୁଛନ୍ତି, ଆପଣ ନିଜର ଶୁଣିବାର ଶକ୍ତି ବା ଶ୍ରବଣ ଶକ୍ତି ହରାଇ ପାରନ୍ତି। ଖାଲି ସେତିକି ନୁହେଁ, ଏହାର ସିଧାସଳଖ ପ୍ରଭାବ ମସ୍ତିଷ୍କ ଉପରେ ମଧ୍ୟ ପଡ଼ିଥାଏ, ଯାହାକି ବ୍ରେନ୍କୁ ଡ୍ୟାମେଜ୍ ମଧ୍ୟ କରିଥାଏ।